ଜଗତର ନାଥ ଜଗନ୍ନାଥ, ଏମିତି କୃପା ଦୃଷ୍ଟି ରଖିଥାଅ। ତୁମ ଆଶୀର୍ବାଦରୁ ମୋ ପୁଅ ଧୀରେ ଧୀରେ ସୁସ୍ଥ ହେଉଛି। ତାକୁ ପୁରା ଭଲ କରିଦିଅ କାଳିଆ ସାଆନ୍ତେ। ସେ ସୁସ୍ଥ ହୋଇଗଲେ ମୁଁ ତାକୁ ନେଇ ତୁମ ପାଖକୁ ପୁଣି ଆସିବି। ସେଦିନ ମୋ ପୁଅକୁ ବି ଏଇ ପାହାଚରେ ଗଡ଼ାଇଦେବି ରେ କାଳିଆ। ମୋ ପୁଅ ତତେ ଲାଗିଲା, ତାକୁ ଘଣ୍ଟ ଘୋଡ଼େଇ ରଖିଥା। ଏ ଥିଲା ଜଣେ ଭକ୍ତର ଭାବାବେଗର କେଇପଦ କଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ କେନ୍ଦୁଝର ଜିଲ୍ଲାରୁ ଧାଇଁ ଆସିଛନ୍ତି ଏ ଭକ୍ତ ଜଣଙ୍କ ନାଁ ଅରବିନ୍ଦ ମହାନ୍ତି। ଅରବିନ୍ଦଙ୍କ 5 ବର୍ଷର ପୁଅ ବାତ ରୋଗରେ ପୀଡ଼ିତ। ଡାକ୍ତର ଦେଖାଇବା ପରେ ମେଡିସିନ ଖାଉଥିଲା ପୁଅ, ତଥାପି ସୁସ୍ଥ ହେଲା ନାହିଁ। ତେଣୁ ଶେଷ ଆଶା ନେଇ ଜଗା ପାଖରେ ପୁଅକୁ ସମର୍ପି ଦେଲେ ଅରବିନ୍ଦ। ଆଉ ଆଜି କାଳିଆ ତା ଚକା ଆଖିରେ ଏ ଭକ୍ତଙ୍କ ଉପରେ କୃପା ଦୃଷ୍ଟି ପକାଇଛି। ପୁଅ ତାଙ୍କର ଧୀରେ ଧୀରେ ସୁସ୍ଥ ହେଲାଣି। ଅରବିନ୍ଦଙ୍କ ଖୁସି କହିଲେ ନ ସରେ। ସେଇ ଖୁସିରେ ସେ କାଳିଆ ପାଖକୁ ଧାଇଁ ଆସିଛନ୍ତି। 22 ପାହାଚରେ ଗଡ଼ି ଗଡ଼ି ଧନ୍ୟବାଦ ଜଣାଉଛନ୍ତି।
ଜଗତର ନାଥ ଜଗନ୍ନାଥ ମହାବାହୁ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସିଛି ଏବଂ ମୋର ଯେଉଁ ମାନସିକ ଥିଲା, ମୋ ପୁଅ ଦେହ ଭଲ ହେଉନଥିଲା, ଏ ପ୍ରଭୁଙ୍କ ପାଖକୁ ଆସିକି ତା ଦେହ ସମ୍ପୂର୍ଣ୍ଣ ଠିକ୍ ହେବାକୁ ଲାଗିଛି। ଆଉ ଏବଂ ମୁଁ ଭଗବାନଙ୍କ ପାଖରେ 22 ପାହାଚରେ ଯେଉଁ ଗଡ଼ିଲି, ବହୁତ ଆନନ୍ଦ ଲାଗେ ଏବଂ ମୋର ସବୁ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଏବଂ ଭଗବାନଙ୍କୁ ଡାକୁଛି, ମୋ ସହ ପରିବାରକୁ ଭଲରେ ରଖନ୍ତୁ ଏବଂ ମୋ ପୁଅ ଦେହ ଭଲ କରିଦିଅନ୍ତୁ।
କଣ ପୁଅର କଣ ହେଇଛି?
ପୁଅ ଜନ୍ମରୁ ଟିକେ ଫିଟ୍ସ ମାରେ, ବାତ ଟାଇପ୍ର ରୋଗ ଥିଲା। ବର୍ତ୍ତମାନ ଯାହା ହଉ ଭଗବାନଙ୍କ କୃପାରୁ ସେ ସମ୍ପୂର୍ଣ୍ଣ ଭଲ ହେବାକୁ ଯାଉଛି। ଆଉ ଯାହା ବି ଧୀରେ ଧୀରେ ସୁସ୍ଥ ହଉଛି, ଧୀରେ ଧୀରେ ସୁସ୍ଥ ହଉଛି।
ଧୀରେ ଧୀରେ ସୁସ୍ଥ ହଉଛି? କଣ ମାନସିକ କରିଥିଲ?
ମାନସିକ ମୋର କରିଛି, ମୋ ପୁଅ କେମିତି ସମ୍ପୂର୍ଣ୍ଣ ଭଲ ହେଇଯାଉ। ଆସିଲେ ମୁଁ କାଳିଆ ପାଖକୁ ତାକୁ ନେଇ ଆସି ଦର୍ଶନ କରିବି ଏବଂ 22 ପାହାଚରେ ଆଉ ଥରେ ତାକୁ ଗଡ଼େଇକି ଶାନ୍ତି ଅନୁଭବ।
ପୁଅକୁ ଗଡେଇବ?
ହଁ।
ହଁ।
ସନ୍ତାନମାନଙ୍କର ଆୟୁଷ କାମନା କରି 22 ପାହାଚରେ ଗଡ଼ାଇ ଦେଇଥାନ୍ତି ବାପା ମା। କାରଣ ବିଶ୍ୱାସ ରହିଛି, ଲୋକକଥା ଅନୁସାରେ 22 ପାହାଚରେ ଗଡ଼ିଲେ ଆୟୁଷ ବଢ଼େ, ମାନସିକ ପୂରଣ ହୁଏ ଓ ପୁଣ୍ୟ ଅର୍ଜନ ହୁଏ। ତେବେ ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଓ ଅନ୍ୟାନ୍ୟ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଏହି ଦିବ୍ୟ ଅଳଙ୍କାର ଲାଗି କରିବାର ପରମ୍ପରା ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ପାନା ହୀରା ଖଚିତ ରତ୍ନଚିତା ଲାଗି କରାଯିବାର ବିଧି ରହିଛି। ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ ପାପରୁ ମୁକ୍ତି ମିଳିବା ନେଇ ବିଶ୍ୱାସ ରହିଛି। କାଳିଆ ଠାକୁର ସେ, ଭାବରେ ତାକୁ ଯିଏ ଯେମିତି ଡାକେ ସେ ଶୁଣେ। ଭକ୍ତଙ୍କ ପାଇଁ ରତ୍ନ ସିଂହାସନ ଛାଡ଼ି ଆସେ। ତେବେ ଚିତାଲାଗି ଅମାବାସ୍ୟା ଭଳି ପବିତ୍ର ଦିନରେ ଭକ୍ତ ଜଣଙ୍କ 22 ପାହାଚରେ ଗଡ଼ିବାର ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇଛନ୍ତି ଉପସ୍ଥିତ ଶ୍ରଦ୍ଧାଳୁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।